Friend, welcome back to my another video. ତ ଭିଡ଼ିଓ ବନେଇବାରେ ବହୁତ ସାରା ପ୍ରୋବ୍ଲେମ୍ ହେଉଛି ମୋତେ। ପ୍ରୋବ୍ଲେମ୍ ଗୁଡ଼ାକ ଏହି କି ଯେ କାମ, ଘର କାମ ରହୁଛି, ବାକି ଅଲଗା କିଛି ସେମିତି ପ୍ରୋବ୍ଲେମ୍ ନାହିଁ। କାମ ଏତେ କାମ ରହୁଛି କି ମୋତେ ଟିକେ ଟାଇମ୍ ମିଳୁନି ଭିଡ଼ିଓ ବନେଇବା ପାଇଁ। କାଲି ସକାଳେ ଗୋଟେ ସର୍ଟ ନେଲି, କଦଳୀ ଗଛଟା ହଣ ହେଉଥିଲା, ତ ଜଷ୍ଟ ସେତିକିବେଳେ ଉଠିଥିଲି, ଉଠିକି ସେଇ ସର୍ଟଟା ନେଇଥିଲି। ଆଉ ତାପରେ ଏତେ କାମ ରହିଲା ଯେ ମୁଁ ଟୋଟାଲି ଆଉ ଭିଡ଼ିଓ ବନେଇ ପାରିଲି। ମୋତେ ସବୁଦିନ ଫିଲ୍ ହୁଏ, ସବୁଦିନ ନାହିଁ, ମୋତେ କିଛିଟା ଦିନ ଲାଗେ କି ନାଇଁ, କାମ ଆଜି ସରିଯିବ, ସରିଗଲେ ଦେନ୍ ମୁଁ ଫ୍ରି ହେଇଯିବି। ଯେମିତିକା କି କହୁଥିଲି, ମାନେ କିଛି ଦିନ ତଳେ ଧାନ ଉଁସା ଚାଲିଥିଲା, ଭାବିଲି କି ହଁ, ଇଏ ଗୋଟେ ମାନେ ବର୍ଷକର କାମଟା 2-4 ଦିନରେ ହେଇଯାଉଛି, ଦେନ୍ ତାପରେ ହୁଏତ ମାନେ ଫ୍ରିରେ ବସିବି ୟା ସେମିତି ଟାଇମ୍ ପାଇଯିବି, ଯେମିତିକି ମାନେ କିଛି କାମ ନଥିବ କି। ଯେମିତି ଧାନ ଉଁସା ସରିଲା, ସେମିତି ଆଉ ଗୋଟେ କାମ ଆସି ପହଞ୍ଚିଗଲା, ଯେମିତିକି ବର୍ଷକର ଜାଳ ସଂଗ୍ରହ କରି ରଖିବା ପାଇଁ ଗୋବର ଚକୁଡ଼ା ହେଲା। ସେ ଗୋବର ଚକୁଡ଼ା ଏମିତି ହେଲା ଯେ ଜାଗା ଆଉ କେଉଁଠି ମାନେ ଭଲସେ ନଥିଲା, ସେଥିପାଇଁ ଅଧା ରହିଲା। ସେ ଗୋବର ଚକୁଡ଼ା ଯେତିକି ହେଇଥିଲା ତା ଦେହରୁ ଅଧା କିଛି ରହିଲା, ଯେମିତିକି ମାନେ ଜାଗାଟା ଫାଙ୍କା ହେବ, ଫାଙ୍କା ହେଲା ପରେ ଆଉ କିଛିଟା ଗୋବର ଚକୁଡ଼ା ହେବ। ତ ସେଇଟା କାଲି ଆରମ୍ଭ ହେଇଗଲା, ବାପା କାଲି ସେଇଟା ଚକୁଡ଼ି ଦେଲେ। ଆଉ ବାକି ତକ ଆହୁରି ବି କିଛି ଥିଲା, ଯେଉଁଟାକି ଆଜି ଚକୁଡ଼ା ହେଇଛି। କିନ୍ତୁ ଏଇଟା ମାନେ ଇଏ ଯେ ମୁଁ ଆଜି ଏଥିପାଇଁ ଟିକେ ମୁଁ ଫ୍ରି ହେଇଛି, ଘରକୁ ଆସିଛି ଆଜି ଚିକେନ୍। ତ ମୋତେ ଚିକେନ୍ ସେମିତି ଭଲସେ ରୋଷେଇ କରି ଆସେନି। ଦାଦାଙ୍କର ଟିକେ ପସନ୍ଦ ହୁଏନି ମୁଁ ଚିକେନ୍ ରୋଷେଇ କଲେ। ଆକ୍ଚୁଆଲି ମୁଁ ବି ସେଇଟା ଆକ୍ସେପ୍ଟ କରୁଛି, ମୁଁ ଭଲସେ ଚିକେନ୍ ବନେଇ ପାରେନି। ତ ମୁଁ ବୋଉକୁ କହିଲି କି ବୋଉ, ନାଇଁ, ତୁ ଚିକେନ୍ ବନା ଆଜି। ତ ସେଇଥିପାଇଁ ମୋତେ ଟିକେ ଟାଇମ୍ ମିଳିଗଲା, ହଁ, ଫ୍ରି ହେଇଯାଇଛି, ଟିକେ ଭିଡ଼ିଓ ବନେଇ ନେବି। ବୋଉ ରୋଷେଇ କରୁଛି, ରୋଷେଇବାସ ସରିଗଲାଣି, ତଥାପି ବି ଆଉ ଗୋଟେ ପ୍ରୋବ୍ଲେମ୍ ଆସିଗଲା ଯେ ଭିଡ଼ିଓ ବନେଇବି କେଉଁଠି ସେମିତି ଫାଙ୍କା ପ୍ଲେସ୍ ମିଳୁନି। ଏଠିକି ଯା, ସେଠିକି ଯା, ସେଠିକି ଯା। ମୁଁ ଏବେ ବର୍ତ୍ତମାନ ଯେଉଁ ଜାଗାରେ ବନଉଛି, ମୁଁ ସେଠିକି ସକାଳୁ ଅଲରେଡ଼ି ଆସିଥିଲି ଭିଡ଼ିଓ ବନେଇବା ପାଇଁ। ସକାଳେ ଯେଉଁ ମୁଁ ଆସିଥିଲି ଭିଡ଼ିଓ ବନେଇବା ପାଇଁ, କିନ୍ତୁ ଭିଡ଼ିଓ ଏଥିପାଇଁ ବନେଇ ପାରିଲିନି, ଏକରେ ତ ଖରା ହେଉଥିଲା ଭୟଙ୍କର। ମୁଁ ଏଇ ପର୍ଟିକୁଲାର ଏଇ ଆମ୍ବ ଗଛ ମୂଳକୁ ଆସିଥିଲି। ଖରା ହେବା ସହିତ ମୁଁ ସେ ଗଛର ଯେଉଁ ଏଇଠି ଦେଖିପାରୁଥିବେ, ତାର ଯେଉଁ ମାନେ ବସିବା ପାଇଁ ଯେଉଁ ଡାଳଟା ଅଛି, ମୁଁ ସେଇଠିକି ଯାଇଥିଲି ବସିବା ପାଇଁ। କିନ୍ତୁ ମୁଁ ସେଠି ଦେଖିଲା ବେଳକୁ ମାନେ ଯେଉଁ ଜନ୍ଦାଟା କାମୁଡ଼ିଲେ ବିନ୍ଧେ, ଭୟଙ୍କର ବିନ୍ଧେ, ସେଇଗୁଡ଼ାକ ସବୁ ସେଇଠି ଚାଲୁଛନ୍ତି। ତ ତାଙ୍କୁ ଦେଖିଦେଇକି ମୋର ତ ସାହସ ହେଲାନି କି ନାଇଁ, ମୁଁ ଏଠି ବସିକି ଭିଡ଼ିଓ ବନେଇ ପାରିବି। ତ କ'ଣ କଲି ନା, ଏଠୁ ପଳେଇଲି। ଏଠୁ ଯାଇକି ମୁଁ ଗଲି ସେପଟ ଏରିଆକୁ। ତ ସେଠି ବି ଗୋଟେ ସେମିତିକା ଫାଙ୍କା ଜାଗା ଥିଲା, ଭାବିଲି ସେଠି ଟିକେ ବନେଇବି ଭିଡ଼ିଓ। ତ ଯେମିତି ଯାଇ ମୁଁ ପହଞ୍ଚିଗଲି, ସେଠି ଅନ୍ୟ ପିଲାମାନେ ବି ଥିଲେ। ତା ସହିତ ଜଣେ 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 ଆସିଲେ, ସେଠି ଗପ ଷ୍ଟାର୍ଟ ହେଇଗଲା, ସମସ୍ତେ ବସି ଗପିବା ଆରମ୍ଭ କରିଦେଲେ, ସେ ଏସା ତେସା ତେସା। ତ ସେଠି ପାଖାପାଖି ଘଣ୍ଟାଏ ବସିଲି। ଭାବିଲି କି କାଳେ କିଏ ଫାଙ୍କା ହେବେ, ମୁଁ ଭିଡ଼ିଓ ବନେଇ ପାରିବି, ଯେମିତିକି ମାନେ ଶାନ୍ତିରେ ବନେଇ ପାରିବି, କିଛି ପ୍ରୋବ୍ଲେମ୍ ନ ହେବ। ତ ସେଠି କ'ଣ ହେଲା ନା, ଏମିତି ବସି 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 ସେଠି ସେମିତି କେହି ଫାଙ୍କା ହେଲେନି। ଲାଷ୍ଟକୁ କ'ଣ କଲି ନା, ସେଠୁ ଉଠି ଆସିଲି। ତ ଉଠି ଆସିକି ପୁଣି ଆଉ ଗୋଟେ ଜାଗା ଥିଲା କି ଯାଇକି ସେଠି ବନେଇବି। ତାପରେ ସେଠି କ'ଣ ହେଲା ନା, ଭାଇ ଆସିଗଲା। ସେ ଭାଇ ରୁମ୍ ମାନେ ବାହାରଟା ଭଲ ପ୍ଲେସ୍ଟା ଅଛି, ମୁଁ ଭାବିଲି ସେଠି ବନେଇବି। ତ ସେଠି କ'ଣ ହେଲା ନା, ଭାଇ ପଳେଇ ଆସିଲା। ସେ ଖାଇ ପିଇକି ଟିକେ ରେଷ୍ଟ ନେବ, ଖରାବେଳ ଟାଇମ୍ ଯେହେତୁ। ତ ତାପରେ ସେ ତ ରେଷ୍ଟ ନେବ ଯାହା, ମୁଁ ତ ବାହାରେ ବନେଇଥାନ୍ତି ତା ରୁମ୍ର ବାହାରେ। କିନ୍ତୁ ପ୍ରୋବ୍ଲେମ୍ ହେଉଛି ଏଇଟା ଯେ ସେ କ'ଣ କରୁଛି ନା, ଗୀତ ବଜାଉଛି, ହୋମ୍ ଥିଏଟରରେ ଗୀତ ବଜାଉଛି। ତା ସହିତ କ'ଣ ହେବ ନା, ମୁଁ ଯଦି ଯାଇକି ସେଠି ଭିଡ଼ିଓ ବନଉଛି, ସେ ଯାହା ବି ଗୀତ ପ୍ଲେ ହେଉଥିବ, କ'ଣ ହେବ ନା, କପିରାଇଟ୍ ଆସିବ। କପିରାଇଟ୍ ଏଥିପାଇଁ ଆସିବ, ମୁଁ ଆପଣମାନଙ୍କୁ କହୁଛି। ମୁଁ ଲାଷ୍ଟ ଟାଇମ୍ ଯେବେ ମାନେ ଲିମ୍ବ ଗଛର ଭିଡ଼ିଓଟେ ବନେଇଥିଲି, ତ ଯେଉଁଦିନ ସେ ଭିଡ଼ିଓ ବନେଇଥିଲି, ଅଷ୍ଟପ୍ରହରୀ ହେଉଥିଲା, ସେଦିନ ଆପଣମାନଙ୍କ ସହିତ ସେୟାର କରିଥିଲି ଯେ ବର୍ଷା କିମ୍ବା ଘର କାମ ବିଷୟରେ ଆପଣମାନଙ୍କ ସହିତ ସେୟାର କରିଥିଲି। ତ ସେଠି ଗୋଟେ ଗୀତ ପ୍ଲେ ହେଉଥିଲା, ସେ ବି ଏତେ କ୍ଲିଅରଲି ବି ଶୁଭା ଯାଉନଥିଲା। କିନ୍ତୁ ମୁଁ ଯେତେବେଳେ ଭିଡ଼ିଓଟେ ପୋଷ୍ଟ କରିଦେଇ, ସାଙ୍ଗେ ସାଙ୍ଗେ ମାନେ କପିରାଇଟ୍ ଷ୍ଟ୍ରାଇକ୍ ଆସିଗଲା। ତ ଯେହେତୁ କପିରାଇଟ୍ ଆସିଗଲା, ଚ୍ୟାନେଲ୍ ଉପରେ ଇଫେକ୍ଟ ପଡ଼ିବ। ତ କ'ଣ କଲି ନା, ମାନେ କଷ୍ଟ ଲାଗେ ଏଇଟା ଯେ ଆପଣମାନେ ହୁଏତ ବୁଝିପାରୁଥିବେ, ଗୋଟେ ଭିଡ଼ିଓ ବନେଇବା, ତାକୁ ଏଡ଼ିଟିଂ କରିବା, ଆଉ ଯେମିତିକି ମାନେ ମୁଁ ବିନା ମ୍ୟୁଜିକ୍ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନେ ଦେଖୁଥିବେ, କେଉଁଥିରେ ବି ମୁଁ ମାନେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ୟୁଜ୍ କରୁନି, କାହିଁକିନା ମୋତେ ସେମିତି ମାନେ ବିନା କପିରାଇଟ୍ ବାଲା ମ୍ୟୁଜିକ୍ କେଉଁଠୁ ବି ମିଳୁନାହିଁ।
ତ ମୁଁ ଯେମିତି କରିକି ଯେମିତି ସେମିତି ମୋର ନିଜର ଓନ୍ ଭଏସ୍ରେ ମୁଁ ସେମିତି କିଛି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ନ ଦେଇକି ଭିଡ଼ିଓ ବନାଉଛି। ତା ସହିତ କ'ଣ ହେଲା ନା, ସେଦିନ ଯେଉଁ ଗୀତଟା ବାଜୁଥିଲା ମାନେ ସେ ଅଷ୍ଟପ୍ରହରୀ ପାଖରେ, ସେ ବି ମାନେ କ୍ଲିଅର୍ ଶୁଭା ଯାଉନଥିଲା। ସେ କ'ଣ ହେଲା ନା, ମୋତେ ଆସିଗଲା କପିରାଇଟ୍। ତ ମାନେ ଏକ୍ସପ୍ଲେନ୍ କରିପାରିବିନି ସେଇଟା ମୋତେ କେଉଁ ଟାଇପ୍ର ଫିଲ୍ ହେଉଥିଲା। ତ ପୁଣି ତାକୁ କ'ଣ କଲି ନା, ଡିଲିଟ୍ କଲି। ଡିଲିଟ୍ କରିକି ଯେଉଁଠି ମାନେ ସେ ଗୀତଟା ପ୍ଲେ ହେଇଥିଲା ତାକୁ କଟିଂ କଲି। କଟିଂ କରିକି ପୁଣି ତାକୁ ମାନେ ଅପଲୋଡ଼ କଲି। ତ ଏଇଗୁଡ଼ାକ ଭାରି ବାଧେ, ଯେଉଁ ମାନେ ଆମେ ସେଇଟା ମାନେ କରିନଥିବୁ, ସେ କାମଟା ଆମେ କରିନଥିବୁ, ବାକି ସେଇଟା ଫ୍ରିରେ ମାନେ ବୁଝିପାରୁଥିବେ ଆପଣମାନେ, ଯେଉଁମାନେ ବି ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ତା ଭିତରୁ ଯିଏ ଯଦି ମୋ ଭିଡ଼ିଓ ଦେଖୁଥିବେ, ସେମାନେ ନିଶ୍ଚୟ ବୁଝିପାରୁଥିବେ ଯେ କେତେ କଷ୍ଟ ହୁଏ ଯେ ଚ୍ୟାନେଲ୍ ଉପରେ ଯଦି ଗୋଟେ କପିରାଇଟ୍ ଆସିଯାଏ। ତ ସେଇ ଟାଇପ୍ର ମାନେ କଷ୍ଟ ମୋତେ ହେଇଥିଲା। ତ ସେଥିପାଇଁ ମୁଁ ଟିକେ କ'ଣ କରୁଛି ନା, ଫାଙ୍କା ଜାଗା ଖୋଜୁଛି, କେଉଁଠି ଯାଇକି ବସିକି ଭିଡ଼ିଓଟେ ବନେଇ ପାରିବି। ଆଉ ଏଠିକି ପୁଣି କ'ଣ କଲି ନା, ଗୋଟେ ଚେୟାରଟେ ଧରିକି ପଳେଇ ଆସିଲି। ଏବେ ମାନେ ଖାଇବା ପିଇବା ଟାଇମ୍, ସେମିତି କେହି ନାହାନ୍ତି ବିଶେଷ। ତ କ'ଣ ହେଲା ନା, ମୁଁ ଆସିଗଲି, ଆସିକି ଏଠି ବସିକି ଭିଡ଼ିଓ ବନାଉଛି। ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି ଯେ ପବନ ଭୟଙ୍କର ହେଉଛି। ପବନରେ ମୋ ଭଏସ୍ ବି କ୍ଲିଅର୍ ଶୁଭୁଥିବ କି ନାହିଁ, ସେଇଟା ବି ମୋର ଡାଉଟ୍ ଅଛି। ଠିକ୍ସେ ତ ଶୁଭୁନଥିବ, ମୁଁ ମାନେ ଯେତିକି ଯାହା ବୁଝୁଛି। ତ କ'ଣ କରିପାରିବି ଆଉ, ସେମିତିକା ଜାଗା ମିଳୁନି। ଆଉ 4ଟା ବେଳେ ରହିଯାଉଛି କାମ। ଏଇଟା ତ ଯେଉଁ ଗୋବର ଗୁଡ଼ାକ ଥିଲା, ବାପା ଆଜି ଚକୁଡ଼ିଛନ୍ତି। ମାନେ ସେଇଟା 2 ଦିନ ଲାଗିଲା। କାଲି ତ ମାନେ 60-70% ସରିଯାଇଥିଲା, ବାକି ଯେତକ ଥିଲା ବାପା ତାକୁ ଆଜି ଚକୁଡ଼ିଛନ୍ତି। ଆଉ ବୋଉର ରୋଷେଇବାସ ସରିଯାଇଛି ଅବଶ୍ୟ। ଖାଇବା ପିଇବା ମାନେ ବାପା, ଦାଦା, ଭାଇ ସେମାନେ ସବୁ ଖାଇ ନେଇଛନ୍ତି। ବାକି ଆମେ ବୋଉ ମୁଁ ବାକି ଅଛୁ। ବୋଉ ମାନେ ଡାକୁଥିଲା ବର୍ତ୍ତମାନ ଖାଇବା ପାଇଁ କି ସେ ଖାଇଦେଇକି ଯିବ। କ'ଣ କରିବ ନା, ତାର ଯେଉଁ ଗୋବର ଗୁଡ଼ାକ ଅଛି ସେ ତାରିବାକୁ ଯିବ। ଆଉ ସେଇଟା ସେ ପଳେଇଲା ପରେ ବାକି 4ଟା ବେଳର ଯେତକ ସବୁ କାମ ରହୁଛି, ଯେମିତିକି ଘର ଝାଡ଼ୁ କରିବା, ପାଣି ଭରିବା, ସେସବୁ କାମ ଭିତରେ ମୋତେ ଆଉ ଲାଗୁନି କି ମୁଁ ଭିଡ଼ିଓ ବନେଇ ପାରିବି। ତ ସେଥିପାଇଁ କ'ଣ କଲି ନା, ବାଧ୍ୟ ହେଇକି ଇଏ ଆମ୍ବ ଗଛ ମୂଳକୁ ପଳେଇ ଆସିଲି ମୁଁ ମାନେ ଭିଡ଼ିଓଟେ ବନେଇବା ପାଇଁ। ତ ଯାଏ, ସେ ବି ବ୍ୟସ୍ତ ହେଇ ପଡ଼ିଲାଣି, ଖାଇକି ସେ ଯିବ ପଳେଇ। କାମ ଗୁଡ଼ାକ ବହୁତ ବାକି ରହୁଛି। ଆଉ ଗୋଟେ କଥା ଆପଣମାନଙ୍କ ସହିତ ସେୟାର କରୁଛି। କାଲି ମାନେ ସନ୍ଧ୍ୟାବେଳେ ମୋ ଭାଇ ଆଉ ତା ସାଙ୍ଗ ପିଲା 2 ଜଣ ପ୍ଲାନ୍ କରିଥିଲେ ମାଛ ଧରିବା ପାଇଁ, ଆମ ଗଡ଼ିଆଟା ଶୁଖେଇକି ମାଛ ଧରିବା ପାଇଁ। ଆଉ ସେ ତା ସାଙ୍ଗ 2 ଜଣ ବି ଆସିକି ମାନେ ରାତିରେ ଭାଇ ରୁମ୍ରେ ତାଙ୍କର ଶୋଇଥିଲେ। କ'ଣ ହେଲା ନା, 2ଟା ରାତି ହେଲା। 2ଟା ରାତି ଯେମିତି ହେଲା, ମୋ ଭାଇ ମୋତେ ଡାକିଲା କି ଦେଇ ଉଠୁ, କଳଟା ଥୁଆ ହେଇଥିଲା ମୋ ଯେଉଁ ପଟେ ମାନେ ଆମ ରୁମ୍ଟା ଯେଉଁଟା ଅଛି, ମାନେ ଦାଉଆରେ ଥୁଆ ହେଇଥିଲା। ତ କ'ଣ ହେଲା ନା, ସେ ଡାକିଲା, କହିଲା କି ଦେଇ ଉଠୁ, କବାଟ ଖୋଲେ, ମୁଁ କଳଟା ନେବି ଆଉ ପାଣି ଚଲେଇବୁ 2ଟା ରାତିରେ। ତ ଠିକ୍ ଅଛି, କବାଟ ଖୋଲିଲି। ସେ ଆସିକି ମାନେ କଳ ବି ଆଣିକି ଆସିଲେ, ଆସିକି କଳ ଚଲେଇବା ଷ୍ଟାର୍ଟ କଲେ। କିନ୍ତୁ ତା ଦେହରେ କ'ଣ ପ୍ରୋବ୍ଲେମ୍ ହେଲା କେଜାଣି, ମାନେ ଫୁଟବଲ୍ ପାଇପ୍ଟା ଫାଟିଛି କି କ'ଣ, ମୁଁ ଠିକ୍ସେ ବି ଜାଣିନି। ତ ରାତି ସାରା ସେମାନେ ଅନିଦ୍ରା ହେଇକି ମାନେ କଳ ଚଲାଉଛନ୍ତି, କିନ୍ତୁ ପାଣି ଉଠଉନି। ବାଧ୍ୟ ହେଇକି ସେମାନେ କ'ଣ କଲେ ନା, କଳ ଫଳ ସବୁ ଘରକୁ ଉଠେଇ ନେଲେ। ତ ମାଛ ଖାଇବା ଆଶାଟା ରହିଗଲା ସେମିତି ଆଶାରେ। ବାକି କିଣା ହେଇକି ଆସିଛି ଚିକେନ୍, ଦାଦା ଆଣିଥିଲେ, ସେଇଟା ବୋଉ ତାର ରୋଷେଇ କରିଛି। ଯାଇ ଯାଇ ଖାଇ ପିଇ ନିଏ, ବୋଉ ଯିବ ପୁଣି ତା କାମ କରିବା ପାଇଁ। ଚାଲିଲି ଘରକୁ। ଆଉ ବାକି ତକ ଯେଉଁ ପୋଇ ଗଛ ଗୁଡ଼ା ଥିଲା, ସେଠି ପାଣି ମଡ଼େଇ ଦେଇଛନ୍ତି ସକାଳୁ ସକାଳୁ। ଏଇଠି ଅଛି ଟୁଲୁ ପମ୍ପ ଅଛି। ଟୁଲୁ ପମ୍ପରେ ଭେଣ୍ଡି, ପୋଇ ସବୁ ତ ଗୁଡ଼ାକ ପାଣି ମଡ଼େଇ ଦେଇଛନ୍ତି। ଆଉ ପାଣି ବି ମାନେ ଦରକାର ଥିଲା ଏଇ ଟାଇମ୍ରେ, ନିଶ୍ଚୟ ପାଣି ବି ଦରକାର ଥିଲା। ଆଉ ଇଏ ମୋ ପଛରେ ମୁଁ ଯେଉଁ ଚେୟାରଟା ଆଣି ବସିକି ଭିଡ଼ିଓ ବନାଉଥିଲି, ଇଏ ଆସି ପହଞ୍ଚିଗଲେ। ତାଙ୍କୁ କହିଲି କି ମୋ ପିଏ, ମୋ ପର୍ସନାଲ୍ ଆସିଷ୍ଟାଣ୍ଟ ଆସୁଛନ୍ତି ମୋ ପଛରେ। ଆଉ ମୁଁ ଦେଖାଉଛି, ଏଇଠି ରହିଲା ଘଷି ତରା ହେଇଛି, ବାକି ତକ ଯେଉଁ ଚକଡ଼ା ହେଇଛି।
ଆକୁ ଆମ କଣ୍ଢେଇ ମ୍ୟାଡ଼ାମ କରିଥିଲେ।
ହଁ, ମୁଁ ବି ୟା ଭିତରେ କିଛିଟା ତାରିଛି।
ମୋର ସେଇପଟେ।
ହଁ।
ମୋର ସେଇପଟେ।
ମାନେ ଘଷି ଉପରେ ସବୁ ଆମ୍ବ ଗୁଡ଼ାକ ବିଛେଇ ହେଇକି ପଡ଼ିଛି ପ୍ରାୟ ଘଷିରେ।
ଖାଇଦେ।
ହୁଁ।
ଆମ୍ବ ପାଚିଗଲାଣି, ଖାଇଦେ।
ହୁଁ, ତୁ ଖା। ବାକି ତକ ଗୋବର ଗୁଡ଼ାକ ଚକଡ଼ା ହେଇକି ରହିଯାଇଛି। ଖିଆପିଆ ସାରିଲେ ଏଗୁଡ଼ାକ ତାରିବା ପାଇଁ ବୋଉ ପଳେଇ ଆସିବ। ଏପଟେ କିଛିଟା ଅଛି, ଆଉ ବାକି ସେପଟେ ଯେଉଁଠି ଘଷି ତରା ହେବ, ସେପଟେ ବି ନେଇକି ପଡ଼ିଯାଇଛି ଗୋବର। ଫାଇନାଲି ସବୁ ସରିଗଲା, ଦେଖିପାରୁଥିବେ ଟୋଟାଲି ଫାଙ୍କା ହେଇଯାଇଛି।
ଫାଇନାଲି ଖତମ हो गया।
ହଁ, ହଉ, ଚାଲ ଖାଇବା।
ଚାଲ।
ଦୁଃଖରେ ଅଛନ୍ତି, ଖାଇବା ପାଇଁ ଦିଆ ହେଇନି ବୋଧେ ଏଯାଏ। ନାଇଁ, ଶୋଇଥା ଶୋଇଥା, ତୁ ଶୋଇଥା।